Back to my channel Prakash Lucky Love Express. ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ଲାଇକ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ସକାଳୁ ସକାଳୁ ଉଠିକି ବ୍ଲଗ୍ କରିବା ପାଇଁ ଭାବିଲି। ସକାଳୁ କେବେ ବ୍ଲଗ୍ ହୁଏନି, ସେ ସବୁବେଳେ ବ୍ଲଗ୍ କରନ୍ତି, ମୁଁ କେବେ କରେନି। ତ ଆଜି ମୋତେ କହିଲେ କରିବା ପାଇଁ, ତ ମୁଁ କରିବି। ଆଉ ମୁଁ ବ୍ରେକଫାଷ୍ଟ କରିସାରିଲିଣି, ସେ ଚା କରିବି ତାଙ୍କ ପାଇଁ। ତ ଚାଲନ୍ତୁ ଚା କରିବା। ଦେଖନ୍ତୁ, ସକାଳର ପ୍ରଥମ ଚା। ଏ ସକାଳୁ ସକାଳୁ ଟିକେ ବ୍ଲଗ୍ କରିଦେଲି। ଦେଖନ୍ତୁ, କେତେ ଜୋରରେ ପୁରା ବର୍ଷା ପବନ ଆସିଲାଣି, କେତେ ଜୋରସେ ପବନ ହେଉଛି।
ଫ୍ରେଣ୍ଡସ୍, ମୁଁ ହେଉଛି ଆଜି ଟିକେ ବ୍ଲଗ୍ରେ ଆସିପାରିନଥିଲି, ବହୁତ କାମ ଥିଲା। ତ ଏବେ ଟିକେ ବାହାରୁଛି ବାହାରକୁ, ଟିକେ ମାର୍କେଟ ଯିବା, ମାର୍କେଟିଂ ଟିକେ କିଛି ଆଣିବା। ଆଉ ମ୍ୟାଡ଼ାମ୍ ତ ଯାହା ଦେଖେଇଥିଲେ ଆଜି, ମୁଁ ବାହାରକୁ ଟିକେ ଯାଇଥିଲି, ଜମା ବି ନଥିଲି ଘରେ। ଆଉ ବାହାରକୁ ଯାଉଛି, ଆଉ ତାପରେ ମାର୍କେଟରେ କ'ଣ କ'ଣ କିଣିବି ଆପଣଙ୍କୁ ନିହାତି ନିହାତି ଦେଖେଇବି। ଦେଖିଲା ପରେ ଆସିଲେ ଘରକୁ ମ୍ୟାଡ଼ାମଙ୍କ ସହିତ ଦେଖିବା, କଥା ହେବା। ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ରାସ୍ତାରେ ଯାଉଛି ମାର୍କେଟିଂ ଟିକେ, ଗୋଟେ ରିଲାଏନ୍ସ ଫ୍ରେଶ୍ ମାର୍କେଟିଂ ଯାଉଛି, ଟିକେ ଜଳଖିଆ ଆଣିବା, ଟିଫିନ୍ ଟିକେ ଆଣିବା ମ୍ୟାଡ଼ାମଙ୍କ ପାଇଁ। ସୁନ୍ଦର ଜାଗା ଦେଖନ୍ତୁ। ତ ଆଜି କୁଆଡ଼େ ଯାଇନଥିଲି, ସେଥିପାଇଁ ହେଉଛି କଟକର ତ୍ରିଶୁଳିଆ ବ୍ରିଜ୍, ଯେଉଁ ନୂଆ ବ୍ରିଜ୍ ହେଇଛି, ବଢ଼ିଆ ଲାଗୁଛି। ରାତିରେ ଆପଣ ଲାଗିବ ଏଇଠି, ବଢ଼ିଆ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଜାଗା। ତ କେଉଁ ଜାଗା କି କହିପାରିବେ? ଏବେ ଆସିଥିଲି କଟକ, ଟିକେ ପଇସା ଡିପୋଜିଟ୍ କରିବାର ଥିଲା, ତ ଜଣଙ୍କୁ ପଠେଇବାର ଥିଲା, ସେଥିପାଇଁ ଆସିଥିଲି। ଆଉ ଗୋଟେ ବି ଟିକେ ହୋଟେଲରୁ ଟିକେ ଖାଇବା ନେଇଯିବା ଆଜି, ତ ଆସିଥିଲି, ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇଦେଲି। ଆଉ ଦେଖନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡ ବାଦାମବାଡ଼ି କଟକର। ଯାଉଥିଲି, ଆପଣଙ୍କୁ ଟିକେ ଦେଖେଇଦେଲି। ତ ସୁନ୍ଦର ଲାଗୁଛି ଏ ଜାଗାଟା ପୁରା। ଗୋଟେ ଜିନିଷ ପଠେଇବାର ଥିଲା ବାଲେଶ୍ୱରକୁ, ତ ସେଇଥିପାଇଁ ବସଷ୍ଟାଣ୍ଡ ଆସିଥିଲି। ଜଷ୍ଟ ଏବେ ରିଟର୍ନ କରୁଛି ଘରକୁ। ଆଉ ବାଟରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସୁନ୍ଦର ଦେଖନ୍ତୁ ଜାଗା। ତ ଆଜି ତ କୁଆଡ଼େ କିଛି ଯାଇ ହେଲାନି, ସେଥିପାଇଁ ମୁଁ ବି କାମ ଟିକେ ଥିଲା, ଆସିଥିଲି, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କେବେ ବି ଆସିପାରିନି, ସୋ ସରି। ସେଥିପାଇଁ ମୁଁ ଟିକେ ଭିଡ଼ିଓ ବ୍ଲଗ୍ କରିଦେଲି ଆଜି, ଦେଖେଇଦେଲି ଟିକେ। ବଢ଼ିଆ ଲାଗୁଛି ଜାଗା ଗୁଡ଼ା। ଏ ଦେଖନ୍ତୁ, ଏଠି ମୋ ବସ୍ ଯାଉଛି।
ଦେଖା ପଡ଼ୁଥିବା ହାଇକୋର୍ଟ ଏଇଟା। ଆଉ କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ ଭିଉଟା। ଆମର କଟକର ଯେଉଁ ହାଇକୋର୍ଟ ଅଛି, ବଢ଼ିଆ ଲାଗିବ ଭିଉଟା ରାତିରେ। ଦେଖ, ନୂଆ ଗେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣ। ଆଶା କରୁଛି ଭଲ ଲାଗୁଥିବ। ହାଇକୋର୍ଟ ଛକ ପାଖରେ ହେଇଗଲେଣି ଆଉ ଘରକୁ ରିଟର୍ଣ୍ଣ କରୁଛି। ତ କେତେ ସୁନ୍ଦର ଭିଉ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଏଇଟା ସାଇଡ଼୍ରେ ଗୋଟେ ପାର୍କ ଅଛି, ଦେଖନ୍ତୁ। ଭଲ ଲାଗୁଛି ନା ନାହିଁ କମେଣ୍ଟ କରି କହିବେ ଆପଣ। କେତେ ସୁନ୍ଦର ଭିଉ ନାଇଟ୍ରେ। ଏବେ ଆସିକି ପହଞ୍ଚିଲି, ଦେଖିବା ପାଇଁ ହେଉଛି। ଆଜି ହେଇଛି କ'ଣ କ'ଣ ହେଇଛି? ବୁଟ ତରକାରୀ ଆଉ ରୁଟି, ଟେଷ୍ଟି ପୁରା ଲାଗୁଛି। ମ୍ୟାଡ଼ାମ୍ ଖାଉଛନ୍ତି ବସିକି, ମୁଁ ବି ଖାଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ। ପୁରା ଟେଷ୍ଟି ଲାଗୁଛି। ଫାଇନାଲି ଏବେ ଖିଆପିଆ ସରିଲା ଆଉ ରାତି ବି ବହୁତ ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା, ମୁଁ ଟିକେ ଯାଇଥିଲି ବାହାରକୁ, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଖିଆପିଆ ସରିଲାଣି। ଆଉ 2-3 ଦିନ ହେବ ବ୍ଲଗ୍ ଆସିପାରୁନି, ଆଉ ମୋବାଇଲଟା ଟିକେ ଖରାପ ଥିଲା, ତ ସେଥିପାଇଁ ବ୍ଲଗ୍ ଟିକେ ଆସିପାରୁନି। ଆଉ ଟିକେ କାମ ବି ପ୍ରେସର୍ ଅଛି, ସେଥିପାଇଁ ବି ବ୍ଲଗ୍ କରି ବି ହେଉନି। ଆଉ ଏବେ କଣ୍ଟିନ୍ୟୁ ଆସିବ, don't worry, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଆଉ କମେଣ୍ଟ ବି ଆସିଥିଲା ତ ବ୍ଲଗ୍ କ'ଣ ପାଇଁ ଆସୁନି, ତ ଏବେ ଆସିବ ରେଗୁଲାରି। ମୁଁ ଟିକେ ଟାଇମ୍ ଦେଇପାରୁନଥିଲି, ବହୁତ କାମ ଥିଲା ସେପଟେ। ତ ୟା ଖିଆପିଆ ସରିଲା। ଓ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।